ବୈଜୟନ୍ତୀ, କିଏ ଏବେ ତୋର ଶପଥ କରିବ ପୂରଣ? ଆଉ କିଏ ଦେବ ତୋର ମଥାରେ ସିନ୍ଦୁର? କିଏ ଅଛି ମା, କିଏ ଅଛି?
କାହିଁ ସେଇ କାଠର କଣ୍ଢେଇ? ଆଉ କାହିଁ ତୁମର କନ୍ୟା ବୈଜୟନ୍ତୀ?
କିଏ କିଏ ତୁମେ ବିକଳାଙ୍ଗ?
ମୁଁ ହେଉଛି ଅସ୍ତୁପ, ଆଉ ଆସିଛି ମୋର ପ୍ରଭୁ ନାରାୟଣକୁ ଦର୍ଶନ କରିବା ପାଇଁ। ମୁଁ ଚଲାଇ ପାରିବି ତୁମର ସେଇ କାଠର କଣ୍ଢେଇ।
ତୁମେ ଯିଏ ହୁଅ ନା କାହିଁକି, ସଭାରେ ମୋର ଶପଥ କର ପୂରଣ। ତୁମେ ଯଦି ଚଲେଇ ଦେଇପାରିବ ମୋର କାଠ କଣ୍ଢେଇକୁ, ତୁମକୁ ପତି ରୂପେ ମୁଁ କରିବି ବରଣ। ଚଲାଅ, ଚଲା ମୋର ଏଇ କାଠ କଣ୍ଢେଇକୁ।
ହଁ ରାଜା, ମୁଁ ଚଲାଇ ପାରିବି ଏଇ କାଠର କଣ୍ଢେଇକୁ। ମୁଁ ଯାହାକୁ ଦର୍ଶନ କରିବା ପାଇଁ ଆଜି ସାଜିଛି ଗୋଟାଏ ଅଭିଶପ୍ତ ମଣିଷ। ଚଲାଇବି, ନିଶ୍ଚୟ ଚଲାଇବି ଏଇ କାଠର କଣ୍ଢେଇକୁ। ଆଉ ମୋର ଭକ୍ତି ଶକ୍ତି ଲଗାଇ ମୁଁ ଚଲାଇବି କାଠର କଣ୍ଢେଇକୁ। ଆସ, ଆସ ନାରାୟଣ, ଆସ। ଯଦି ମୋର ଭକ୍ତି ଶକ୍ତି ବଳ ସତରେ ଯଦି ତୁମେ ନାରାୟଣ ଅଛ, ଯଦି ତୁମେ ମତେ ଭଲ ପାଉଛ, ମୋର ଭକ୍ତି ଶକ୍ତି ଭଲ, ତେବେ ଚାଲିବ କାଠର କଣ୍ଢେଇ। ଆଉ ଯଦି ନ ଚାଲିବ କାଠର କଣ୍ଢେଇ, ଆଜି ମୁଁ ତୁମ ନାମ ଧରି ଆତ୍ମହତ୍ୟା କରିବି। ଆହା, ଆତ୍ମହତ୍ୟା କରିବି। ମୁଁ ତୁମକୁ ତୁମରି ପାଇଁ ସାଜିଛି ଆଜି ଗୋଟାଏ ଅଭିଶପ୍ତ ମଣିଷ। ହେ ମହାଲକ୍ଷ୍ମୀଙ୍କର ଅଭିଶାପରେ ମୁଁ ଆଜି ସାଜିଛି ଗୋଟାଏ ଅଭିଶପ୍ତ ମଣିଷ। ମତେ ଆଶୀର୍ବାଦ କର, ଯେପରି ଚାଲିବ ଏଇ କାଠର କଣ୍ଢେଇ। ହଁ, କାଠର କଣ୍ଢେଇ।
ହରେ ମା ବୈଜୟନ୍ତୀ, ତୋର କାଠ କଣ୍ଢେଇକୁ ହେ ବିକଳାଙ୍ଗ ଚଲାଇ ଦେଇଛନ୍ତି। ତୁ ଏବେ ତୋର ଶପଥ ରକ୍ଷା କର ରେ ମା, ତୋର ଶପଥ ରକ୍ଷା କର।
ତୁମେ କଣ ମତେ ବିବାହ କରି ମୋ ମଥାରେ ପିନ୍ଧେଇ ଦେଇପାରିବ ସିନ୍ଦୁର?
ନା, ମୋର 3 ଦିନ ଆଉ ଅଛି ବ୍ରତ। ଆଉ ମୋ ବ୍ରତ ପାଳନ ହୋଇସାରିବା ପରେ ତୁମେ ବରଣ ମାଳା ଧରି ଆସିବ ମୋହରି ନିକଟେ, ଆଉ ମତେ ପତି ରୂପେ କରିବ ବରଣ।
ହେଲେ ତୁମ ପରିଚୟ?
ମୁଁ ହେଉଛି କୌସ୍ତୁଭ।
କୌସ୍ତୁଭ।
ହେଲେ ମା ବୈଜୟନ୍ତୀ, ଏ କୌସ୍ତୁଭ କିଏ? ଏ ଆସିଲା କେଉଁଠାରୁ? ହେଲେ କାଠର କଣ୍ଢେଇକୁ ଚଲାଇ।